ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଶୀତ ବିଦାୟ ନେବା ପୂର୍ବରୁ ହିଁ ଓଡ଼ିଶା ସମେତ ସାରା ଦେଶରେ ଗରମର ପ୍ରକୋପ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଫେବୃଆରୀ ମାସ ପାଣିପାଗ ଇତିହାସର ସବୁ ରେକର୍ଡ ଭାଙ୍ଗିଛି। ଗତ ୩ ବର୍ଷର ସବୁଠୁ ଉତ୍ତପ୍ତ ଫେବୃଆରୀ ଭାବେ ଏବେ ଏହା ଚିନ୍ତା ବଢ଼ାଇଛି। ତେବେ ଫେବୃଆରୀ ମାସର ହାରାହାରି ସର୍ବାଧିକ ତାପମାତ୍ରା ଏଥର 26.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତଥ୍ୟ ଅନୁଯାୟୀ 2011 ମସିହାରୁ 2025 ମଧ୍ୟରେ ଏହା ହେଉଛି ତୃତୀୟ ସବୁଠାରୁ ଉତ୍ତପ୍ତ ଫେବୃଆରୀ। ଗତ 15 ବର୍ଷ ମଧ୍ୟରେ କେବଳ ଦୁଇଟି ଫେବୃଆରୀ ମାସରେ ଏହାଠାରୁ ଅଧିକ ତାପମାତ୍ରା ଦେଖିବାକୁ ମିଳିଥିଲା। ଯଦି ଆମେ ପୂର୍ବର ରେକର୍ଡ ଉପରେ ନଜର ପକାଇବା, ତେବେ 2023 ମସିହାରେ ହାରାହାରି ସର୍ବାଧିକ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 2021 ମସିହାରେ ଏହା 27.6 ଡିଗ୍ରୀ ସେଲସିୟସ୍ ରହିଥିଲା। କିନ୍ତୁ ଚଳିତ ବର୍ଷର 26.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସବୁଠାରୁ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ, ଯାହା ପରିବେଶବିତ୍ଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦ୍ରୁତ ସହରୀକରଣ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଗରେ ଏଭଳି ପରିବର୍ତ୍ତନ ଦେଖାଯାଉଛି। ଫେବୃଆରୀରେ ଏଭଳି ଗୁଳୁଗୁଳି ଆଗାମୀ ମାର୍ଚ୍ଚ ଏବଂ ଏପ୍ରିଲ ମାସର ଭୟଙ୍କର ଗ୍ରୀଷ୍ମ ପ୍ରବାହର ସଂକେତ ଦେଉଛି।